ପୁଣି ଚର୍ଚ୍ଚାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହଁ ଦର୍ଶକବନ୍ଧୁ, ଏଥର ନିଜର ବୟାନବାଜି କି କୌଣସି ମନ୍ତବ୍ୟ ପାଇଁ ନୁହେଁ, ବରଂ ଟ୍ରମ୍ପଙ୍କୁ ଜୀବନରୁ ମାରିଦେବାକୁ ଦିଆଯାଇଥିବା ଧମକ ପାଇଁ ସେ ଚର୍ଚ୍ଚାକୁ ଆସିଛନ୍ତି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ପରିବେଶ ମଧ୍ୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ତେହେରାନରୁ ଏକ ବଡ଼ ଧମକ ଆସିଛି। ଇରାନର ସରକାରୀ ଟିଭିରେ ଟ୍ରମ୍ପଙ୍କୁ ଏହି ଧମକ ମିଳିଛି। ତେବେ ଇରାନର ସରକାରୀ ଟିଭିରେ ପ୍ରସାରିତ ଏହି ଧମକପୂର୍ଣ୍ଣ ଭିଡିଓରେ ଜୁଲାଇ 2024ରେ ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାର ସମୟରେ ହୋଇଥିବା ଘାତକ ଆକ୍ରମଣର ଚିତ୍ର ପ୍ରସାରଣ କରାଯାଇଛି। ଭିଡିଓରେ ଟ୍ରମ୍ପଙ୍କ ଏକ ଫଟୋ ଦେଖାଯାଇଛି, ଯେଉଁଥିରେ ତାଙ୍କୁ ପ୍ରଚାର ସମୟରେ ଗୁଳି କରାଯାଇଥିଲା। ଏହା ସହିତ ଏକ ବାର୍ତ୍ତା ମଧ୍ୟ ଦିଆଯାଇଛି ଯେ ଏଥର ଟାର୍ଗେଟ ଲକ୍ଷ୍ୟଚ୍ୟୁତ ହେବ ନାହିଁ। ଏହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତି ତେହେରାନର ସବୁଠାରୁ ବଡ଼ ଏବଂ ଖୋଲା ଧମକ। ରାଷ୍ଟ୍ରପତି ଟ୍ରମ୍ପ ଇରାନ ଉପରେ ସାମରିକ ଆକ୍ରମଣ କରିବାକୁ ବିଚାର କରୁଛନ୍ତି ବୋଲି ରିପୋର୍ଟ ମଧ୍ୟରେ ଏଭଳି ଖବର ଟିଭିରେ ପ୍ରସାରିତ ହୋଇଛି। ଖାଲି ସେତିକି ନୁହେଁ, ଇରାନର ଅଧିକାରୀମାନେ ଯେକୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ୱାଶିଂଟନକୁ କଡ଼ା ଚେତାବନୀ ଦେଇଛନ୍ତି। ଜୁଲାଇ 2024ରେ ପେନସିଲଭାନିଆର ଏକ ରାଲିରେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ରାଷ୍ଟ୍ରପତି ପ୍ରଚାର ରାଲିରେ ଜଣେ ବନ୍ଧୁକଧାରୀ ଟ୍ରମ୍ପଙ୍କ ଉପରକୁ ଗୁଳି ଚଳାଇଥିଲେ। ଗୁଳିଟି ଟ୍ରମ୍ପଙ୍କ କାନକୁ ଛୁଇଁ ଚାଲି ଯାଇଥିଲା। ଇରାନୀ ଟେଲିଭିଜନ ଏହି ଘଟଣାର ଫୁଟେଜ ବ୍ୟବହାର କରି ଧମକ ଦେଇଛି। ତେବେ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିନାହିଁ। ତେବେ ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଧୀରେ ଧୀରେ ଭୟଙ୍କର ଦିଗକୁ ଗତି କରୁଛି।